ବଡ଼ମାଲ ଥାନା ଅଞ୍ଚଳର ଖେରୱାଲନେ ଡିଭାଇଡରକେ ପିଟି କରି ଓଲଟି କରି ଗୋଟେ କାର ଜଲି ଯାଇଥିଲା। ଦମକଳ ବାହିନୀ ଆସିକରି ନିଆଁକେ ଆୟତ୍ତ କରବାର ସାଙ୍ଗେ କାରନେ ଥିବାର ବ୍ୟକ୍ତିମାନକେ ଉଦ୍ଧାର କରିଥିବାର ସୂଚନା ମିଲିଛେ। ଉପଜିଲ୍ଲାପାଳ ଶିବ ଟପ୍ପୋଙ୍କର ଅଧ୍ୟକ୍ଷତାନେ ଜୋରାବଗା ଖଣି ପ୍ରଭାବିତ ସୁଖବାସୀମାନଙ୍କର ଥଇଥାନକେ ନେଇକରି ବେଲପାହାଡ଼ କାଉନସିଲ ହଲ୍ ଠାନେ ଗୁଟେ ବୈଠକ ଅନୁଷ୍ଠିତ ହେଇଯାଇଛେ। ଓଡ଼ିଶା ଫୁଟବଲ କମିଟି ଆଡ଼ୁ ଝାରସୁଗୁଡ଼ାନେ ଆୟୋଜନ ହେବାର୍କେ ଥିବାର 15 ବରଷନୁ କମ୍ ବାଲିକା ଫୁଟବଲ ଟୁର୍ଣ୍ଣାମେଣ୍ଟକେ ନେଇକରି ଓଏସ୍ଏପି ସେକେଣ୍ଡ ବାଟାଲିୟନ୍ନେ ଗୁଟେ ବୈଠକ ହେବାର ସାଙ୍ଗେ ଟୁର୍ଣ୍ଣାମେଣ୍ଟର ଜାର୍ସିକେ ଲୋକାର୍ପିତ କରାଯାଇଥିବାର ସୂଚନା ମିଲିଛେ। ଧୀରେ ଧୀରେ ସହର ଆଉ ଗାଁ ଅଞ୍ଚଳରେ କୋଭିଡ ସଂକ୍ରମଣ କମୁଛେ। ବିତି ଯାଇଥିବାର 24 ଘଣ୍ଟା ଭିତରେ ଝାରସୁଗୁଡ଼ାନେ 56 କରୋନା ସଂକ୍ରମିତ ଚିହ୍ନଟ ହେଇଥିବାର ଜିଲ୍ଲା ପ୍ରଶାସନ ଆଡ଼ୁ ସୂଚନା ମିଲିଛେ। ବଡ଼ମାଲ ଡିଏଫ୍ଓ କାର୍ଯ୍ୟାଳୟ ଆଡ଼ୁ ଜଙ୍ଗଲକେ କେନ୍ତା ରକ୍ଷା କରାଯିବା ଆଉ ନିଆଁ ଲାଗଲେ କେନ୍ତା କେନ୍ତା ପଦକ୍ଷେପ ନିଆଯାଇ ପାରବା, ସେ ବିଷୟରେ ବନ ସୁରକ୍ଷା ସମିତିର କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.